ସାବିତ୍ରୀ ବ୍ରତରେ ସମସ୍ତେ ଖୁସିରେ ଥିଲାବେଳେ ଆଜି ସତ୍ୟବାନ ମାନେ ମନ ଦୁଃଖ କ'ଣ ପାଇଁ କେଜାଣି, ମୁଁ ବି ଜାଣିନି। ଗାଁ ଛକରେ ସବୁ ବସିକି ଖଟି କରୁଛନ୍ତି, ପଚାରିଦେବା ଦେଖିବା। ଓ ସତ୍ୟବାନ, କ'ଣ ମନ ଦୁଃଖ ତମର, କ'ଣ ହେଇଛି?
ମହଙ୍ଗା ଯୁଗରେ ସାବିତ୍ରୀ ସତ୍ୟବାନ କ'ଣ ପୂଜା କରିବ? ଏଇଠି ନଡ଼ିଆ ହଉଛି 50।
50।
ସେଉ ହଉଛି 50।
ସେଉ 50, ନଡ଼ିଆ 50, ହଁ।
ଘରେ କହିବେ 7 14 ପ୍ରକାର ଫଳ ଆଣିବାକୁ, ସେଥିରେ ସାତ ପ୍ରକାର ହେଲା ବେଳକୁ 700।
ତମ ଅବସ୍ଥା କ'ଣ ଏବେ ତାହେଲେ?
1500 ଟଙ୍କା କିଣି ଦେଇଥିଲେ ଯୋଡ଼େ ଶାଢ଼ୀ, ଆରାମସେ 2 ବର୍ଷ ଯାଇକି କୋଟି କୋଟି ପିନ୍ଧିଥାନ୍ତା। ସେ ଫଳମୂଳ ଯୋଉ ରେଟ୍ ସକାଳୁ, 2 ବର୍ଷ ଯାକେ ଶାଢ଼ୀ କିଣିଥିଲେ ଆରାମସେ ସବୁଦିନ ମୁଣ୍ଡିଆ ଖାଇଥାନ୍ତି। ଏ ପରିବା, ଏଇ ଯୋଉ ଫଳ କିଣିକି
ହଁ, କିଛି ଲାଭ ନାହିଁ, ନାଇଁ?
ଲାଭ ନାହିଁ, ବର୍ବାଦ କରିଦେଲେ ଆଉ।
ବର୍ବାଦ। ମାନେ କହିବା କଥା ହଉଛି, ଏ ସତ୍ୟବାନଙ୍କ କଥା, ଘରେ କହିଥିଲେ 10 ପ୍ରକାର ଫଳ ନେଇକି ଯିବ ଘରକୁ। ଇଏ ସବୁ ସତ୍ୟବାନ ପାର୍ଟି ଗଲେ କିଣିବାକୁ ଯେ 5 କେଜିଆ ପଲିଥିନରେ ସେଉ ଗୋଟେ 50, ନଡ଼ିଆ ଗୋଟେ 50, 5 କେଜିଆ ପଲିଥିନ ଫୁଲ ହେଲେନି, 700 ଟଙ୍କା ହେଇଗଲା।
ଅଙ୍ଗୁର କିଲୋ 300।
300। ମାନେ ଇଏ କହିବା କଥା, 700 ଟଙ୍କାରେ ଦି ଖଣ୍ଡ ବଢିଆ ରେଗୁଲାର ଶାଢୀ ହେଇଥାନ୍ତା।
ଡେଲି ମୁଣ୍ଡିଆ।
ଡେଲି ମୁଣ୍ଡିଆ 365 ଦିନ 2 ବର୍ଷ ଖାଇଥାନ୍ତେ।
ଗୋଟେ ମୁଣ୍ଡିଆ ପାଇଁ
ଇଏ ଗୋଟେ ଦିନ ଗୋଟେ ମୁଣ୍ଡିଆ ପାଇଁ
କେତେ ଖର୍ଚ୍ଚ।
ଲସ୍ ପୁରା। ଦରକାର ନାହିଁ ଏମିତିଆ ମହଙ୍ଗା ସାବିତ୍ରୀ, ଦରକାର ନାହିଁ। ଟିକେ ଶସ୍ତା ସାବିତ୍ରୀ ହେଲେ ଭଲ ହୁଅନ୍ତା।
ବଢିଆ ହେଇଥାନ୍ତା।
ବହୁତ ମହଙ୍ଗା ହେଇଗଲା।